ହଁ।
କୋଉଠିକି ଯାଉଛ? 50 ଟଙ୍କା କାହିଁ କହିଲ ଆଉ?
ଅଫ୍ ହେଇଯାଉଛି ତାହେଲେ।
ଆମେ ନିଜେ କନଫ୍ୟୁଜ୍ ହେଇଯାଉଛୁ ନା, ଆଳୁ କିଏ କହୁଛି 50 ଟଙ୍କା, କିଏ କହୁଛି 60 ଟଙ୍କା। ମାର୍କେଟକୁ ଆସିଲା ପରେ ଆମେ ଜାଣିପାରୁନୁ ଆଳୁ ରେଟ୍ କ'ଣ ଆକ୍ଚୁଆଲି। ସବୁ ଦୋକାନ ଅଲଗା ଅଲଗା ରେଟ୍ ଅଛି। ମ୍ୟାକ୍ସିମମ୍ 50 ଟଙ୍କା, 60 ଟଙ୍କା ରହୁଛି। ଆଜି କ'ଣ ରେଟ୍ କମିବାର କ'ଣ ଥିଲା? ମାର୍କେଟକୁ ଆମେ ନର୍ମାଲ ଲୋକ ପକେଟକୁ ବାଧୁଛି ମାନେ କ'ଣ ଆଳୁ ନ ଖାଇବାଟା ଭଲ। ଆଉ ଖାଇବାକୁ ଇଚ୍ଛା ହଉନି। ଆଳୁ କ'ଣ ଖାଇବ? ଆଳୁ 50 ଟଙ୍କା ଆଳୁ କିଲୋ ହେଲେ କେତେ ଖାଇବ ଆଳୁ? ଆଳୁ କିଲୋ 20, ମ୍ୟାକ୍ସିମମ୍ 20-25 ହେଲେ ଠିକ୍ ହୁଅନ୍ତା। 50 ଟଙ୍କା, 35 ଟଙ୍କା ଇଏ ଆଳୁ କ'ଣ ଆଳୁ ରେଟ୍? ଗଭର୍ଣ୍ଣମେଣ୍ଟ ତ କରୁଛି ରେଟ୍ ଯାହା କରୁଛି। ଦେଖିବା କ'ଣ ହେଉଛି ଆଗକୁ, ଦେଖିବା କ'ଣ ରେଟ୍। ରୋଷେଇ ଘରେ ଆଳୁ ହଜିଯାଇଛି। ରୋଷେଇ ଘରେ ଆଳୁ ହଜିଯାଇଛି, ଆଳୁ ଆଇଟମ୍ କିଛି ନାହିଁ। ଆପଣ ଦେଖନ୍ତୁ, ଦୋକାନ ମାନଙ୍କ ଆଳୁ ଚପ୍ ବି ହଉନି। ଦୋକାନ ମାନଙ୍କ ଆଳୁ ଚପ୍ ବି ହଉନି, ଖାଲି ବରା ସିଙ୍ଗଡ଼ା ହେଉଛି, ଆଉ ଆଳୁ ଚପ୍ ବି ହଉନି। ବହୁତ କଷ୍ଟ ହେଉଛି, ମାନେ ଆଉ ଆଳୁ ଖାଇ ହେବନି। ହଁ, ଲାଗୁଛି ସେଇ ଟାଇପ୍ର ଚଢ଼ଉ ହେଉଛି। ଆମେ ଯଦି ଠିଆ ହେଇଛୁ ଆମ ଆଗରେ, ଲୋକମାନେ ସରକାରଙ୍କର ଏଜେନ୍ସି ଚଢ଼ଉ କରୁଛନ୍ତି ଦୋକାନ ମାନଙ୍କରେ, ଲାଗୁଛି ରେଟ୍ କମି ଦେଇପାରେ।
Sanjeev Kumar Sahu, Chief CSO, State Enforcement Squad. ଏଠି ବର୍ତ୍ତମାନ ସବୁ ପ୍ରାୟ 38 ଟଙ୍କା ରେଟ୍ରେ ବିକ୍ରି କରୁଛନ୍ତି। 32ରୁ 33 ଟଙ୍କା ଭିତରେ, 34 ଟଙ୍କା ଭିତରେ ସେମାନେ ଆଣୁଛନ୍ତି ହୋଲସେଲର ପାଖରୁ। ଆମେ ବିଲ୍ ଲେଖୁଛୁ, କିଏ କେତେ ରେଟ୍ରେ ରେଟ୍ ଡିକ୍ଲାରେସନ୍ କରିଛନ୍ତି କି ନାହିଁ ସେଇଟା ଦେଖୁଛୁ। ଆମେ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଦେଖି ଆସିଛୁ, ପ୍ରାୟ ନାହିଁ। ଜଣେ ଦୁଇ ଜଣ ଯଦି ବୋର୍ଡ଼ ଫୋର୍ଡ଼ ଲଗେଇ ନଥିଲେ, ତାକୁ ବର୍ତ୍ତମାନ ରେଗୁଲାରାଇଜ୍ କରାଇ ଦେଇଛୁ। କୌଣସି ପ୍ରକାର ପ୍ରୋବ୍ଲେମ୍ ହଉନି। ନା, ଅଧିକ ରେଟ୍ରେ ବିକ୍ରି କରିପାରିବେ ନାହିଁ। ନା, ଶୁଣନ୍ତୁ, ବିକ୍ରି ଯେଉଁମାନେ ହେଉଛି ତାକୁ ଦେଖିକରି ରେଷ୍ଟ୍ରିକ୍ସନ୍ ଥରେ ୱାର୍ଣ୍ଣିଂ ଦେଇ ଦେଉଛୁ, ନଚେତ୍ ତାଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ କୌଣସି ହଉ। ନାଇଁ, ସେମାନେ ବିଲ୍ ଶୋ କରି ପରବର୍ତ୍ତୀ ସମୟରେ ସେମାନେ ତାଙ୍କ ବିଲ୍ ଶୋ କରି ପାରନ୍ତି, କିନ୍ତୁ ବର୍ତ୍ତମାନ ତାକୁ ଆମେ ବର୍ତ୍ତମାନ ପାଇଁ ଛାଡ଼ିପାରିବୁ। କିନ୍ତୁ ପ୍ରାୟ ଆମେ ତ ଯେତିକି ଦେଖି ଆସୁଛୁ, ପ୍ରାୟ ସେ 32 ଟଙ୍କା 34 ଟଙ୍କା ଭିତରେ ଆଣୁଛନ୍ତି। କାର୍ଯ୍ୟାନୁଷ୍ଠାନ କିଛି ନିଆହେଇନି। ସେମିତି ଆମ ସିଭିଲ୍ ଡ୍ରେସ୍ରେ, ଆମେ ତ ସବୁବେଳେ ସିଭିଲ୍ ଡ୍ରେସ୍ରେ ରହିଛୁ। ଆଉ ନା, ଜଣା ପଡ଼ିବନି ବି ସେମିତି ବି ଆମେ ଷ୍ଟାଫ୍ ସବୁ ଦେଖୁଛନ୍ତି, କିଛି ଅସୁବିଧା ନା, ସବୁଆଡ଼େ ଚାଲିଛି।